ରାଜସ୍ଥାନରେ ଲଗାତାର ଯେଉଁଭଳି ଭାବେ ଆମେ 5-6 ଦିନ ଧରିକି ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ବିଭିନ୍ନ କ୍ଷେତ୍ରର ବିଭିନ୍ନ ପର୍ଯ୍ୟାୟକ୍ରମେ ଯେଉଁଭଳି ଆମେ ଲୋକଙ୍କ ସହିତ କଥା ହେଉଛନ୍ତି, ଆଜି ଦର୍ଶକ ବନ୍ଧୁ ଆମେ ରାଜସ୍ଥାନ ଉଦୟପୁରର ସବୁଠୁ ମାନେ ମେନ୍ ମୁଖ୍ୟ ଆକର୍ଷଣ ଯାହାକୁ କୁହାଯାଏ, ଯେଉଁଟା ରୟାଲ ପ୍ୟାଲେସ୍, ଆମେ ଯେଉଁଠି ବର୍ତ୍ତମାନ ବସିଛୁ, ଏଠି ଆମେ ବସିଛୁ ଏବଂ ଯେଉଁ ବେଗରେ ସୁନୀଲ ବାବୁ ରାଜସ୍ଥାନର ରାଜନୀତି ମାନେ ସରଗରମ ହେଉଛି, ମାନେ ଗୋଟେ କଥା କୁହାହେଉଛି ଯେ ରାଜସ୍ଥାନର ଗୋଟେ ପୁରୁଣା ରିୱାଜ ଅଛି, ପରମ୍ପରା ଅଛି ଯେ ଯିଏ ଯେତେ ଭଲ କାମ କରୁ କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆଉ ରାଜସ୍ଥାନବାସୀ ରିପିଟ୍ କରନ୍ତିନି।
25 ବର୍ଷ ହେଲା।
25 ବର୍ଷ ସେ ଗୋଟେ ଟ୍ରେଣ୍ଡ ଚାଲିଛି। ଏବେ ସୁନୀଲ ବାବୁ ଦେଖିବେ ଆପଣ, ଅଶୋକ ଗେହଲଟଙ୍କ କାମକୁ ନେଇକି ଲୋକ ସାଟିସ୍ଫାଇଡ୍ ଅଛନ୍ତି। ଆପଣ ଯୋଉଠି ଯୋଉଠି ଯାଇକି ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେଠି ସେଠି ଲୋକମାନେ ଅଶୋକ ଗେହଲଟଙ୍କ କାମକୁ ପ୍ରଶଂସା କରୁଛନ୍ତି। ଆଉ କିଏ କିଏ କହୁଛନ୍ତି ନାଇଁ, କଂଗ୍ରେସ ଯେଉଁଭଳି ଭାବେ କାମ କରିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବେ ମାନେ ଜନ ଆକ୍ରୋଶମୂଳକ ନିଷ୍ପତ୍ତି ରାଜସ୍ଥାନବାସୀଙ୍କୁ ବାଧ୍ୟ କରୁଛି ଯେ ପୁଣି ଥରେ କଂଗ୍ରେସକୁ ସମର୍ଥନ କରିବା ପାଇଁ। ତ ସେ ଦୃଷ୍ଟି ଦେଖିବାକୁ ଗଲେ ସୁନୀଲ ବାବୁ, ରାଜସ୍ଥାନ ରାଜନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବାକୁ ଆସୁଛି। ରାଜସ୍ଥାନ ରାଜନୀତିରେ ସୁନୀଲ ବାବୁ ଯଦି ମୋଡ଼ ପରିବର୍ତ୍ତନ ହେଇଗଲା, ତାହେଲେ ଯେ କେବଳ ଯେ କଂଗ୍ରେସର ଭାଗ୍ୟ ଉଦୟ ହେବ ସେ କଥା ନୁହେଁ, ସାରା ଦେଶର ରାଜନୀତିରେ ମଧ୍ୟ ସୁନୀଲ ବାବୁ ଏହାର ଝଲକ ଆପଣ ଦେଖିବାକୁ ପାଇବେ। ସାରା ଦେଶ ଯେଉଁ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଯଦି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏଇ ରାଜ୍ୟରେ ଯଦି ଭାରତୀୟ ଜନତା ପାର୍ଟିକୁ ଗୋଟେ ମୁହଁତୋଡ଼ ଜବାବ ମିଳିଲା, ତାପରେ ସୁନୀଲ ବାବୁ ଦେଖିବେ 2024ରେ ଭାରତୀୟ ଜନତା ପାର୍ଟି ଆଉ କ୍ଷମତାକୁ ଆସିପାରିବ ନାହିଁ। ସି ଭୋଟର ସର୍ଭେ ମଧ୍ୟ କଥା କହିଛି ଯେ ରାଜସ୍ଥାନରେ କଂଗ୍ରେସ ଆସିପାରେ, ମଧ୍ୟପ୍ରଦେଶରେ ଆସିପାରେ, ଛତିଶଗଡ଼ରେ ଆସିପାରେ, ତେଲେଙ୍ଗାନା ସେପଟେ ବିହାର ସହିତ କଂଗ୍ରେସର ଭଲ ଫାଇଟ୍ ଚାଲିଛି, ମିଜୋରାମ ତ ଏମିତିରେ ବିଜେପି କିଛି ନାହିଁ, କଂଗ୍ରେସର ଗୋଟେ ଭଲ ଇଏ ଅଛି। ଏଇ ସବୁ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ ସୁନୀଲ ବାବୁ, ଯେହେତୁ ଆଉ ମାତ୍ର 3-4 ଦିନ ରହିଲା, ନଭେମ୍ବର 23ରେ ରାଜସ୍ଥାନର ନିର୍ବାଚନ ଅଛି, ତାର 48 ଘଣ୍ଟା ପୂର୍ବରୁ କ୍ୟାମ୍ପେନ୍ ବନ୍ଦ ହେବ। ଆଜି ହେଇଗଲା 20 ତାରିଖ, ମଝିରେ ଆଉ ଗୋଟେ 2 ଦିନର କ୍ୟାମ୍ପେନ୍। ଏଇ 2 ଦିନ ସୁନୀଲ ବାବୁ ବହୁତ ମାଇନା ରଖେ। ରାଜସ୍ଥାନର ରାଜନୀତିକୁ ମାନେ କେଉଁ ଦିଗ ଦେବ, କେଉଁ ରାସ୍ତାରେ ନେଇକି ଯିବ, ଏ 2 ଦିନ ବହୁତ ଭାଇଟାଲ ରଖେ। ଆପଣ କେମିତି ଦେଖୁଛନ୍ତି?